ଶାରଦୀୟ ଦୁର୍ଗା ପୂଜା ଅଷ୍ଟମୀ। ଷଷ୍ଠୀଠାରୁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଲୋକାର୍ଚନ ହୋଇଛି ରାଜଧାନୀ। ଜାଗା ଜାଗାରେ ମାଙ୍କ ପ୍ରତିମୂର୍ତ୍ତି ସହ ଆକାଶ ଛୁଆଁ ବିରାଟ ବିରାଟ ତୋରଣମାନ ଶୋଭା ପାଉଛି ରାଜଧାନୀ ଭୁବନେଶ୍ୱରର ରାସ୍ତାରେ। ଭକ୍ତଙ୍କର ସମାବେଶ ହେଉଛି। ଆଜିର ଦିନରେ ଭକ୍ତମାନେ ଉପବାସ କରିବା ସହ ମାଙ୍କ ଚରଣରେ ନତମସ୍ତକ ହୋଇ ଆଶୀର୍ବାଦ କାମନା କରିଛନ୍ତି। ବିଭିନ୍ନ ଧରଣର ଫଳ, ପୁଷ୍ପ, ନୈବେଦ୍ୟ, ନାଲି ଚୁନରି ସାଙ୍ଗକୁ ଘିଅ ଅର୍ଘ୍ୟ ଚଢ଼ାଉଛନ୍ତି ମାଙ୍କଠାରେ। ବହୁ ସୁନ୍ଦର କାରୁକାର୍ଯ୍ୟ, ସୋଲ, ଚୁନରି ଏବଂ ଫୁଲର ହାରରେ ଝଲସି ଆସୁଛନ୍ତି ମା ଦୁର୍ଗାଙ୍କ ଭାବନୀୟ ପ୍ରତିମୂର୍ତ୍ତି।
ଆମ ବ୍ରହ୍ମେଶ୍ୱର ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟିର ମେମ୍ବର। ହଁ, ଆମେ ଦୀର୍ଘ 7 ଲାଷ୍ଟ 5 ଇୟର୍ସ ଭିତରେ ଆମେ ପୂଜା କରି ଆସୁଛୁ, ବହୁତ ଉନ୍ନତି କଲୁଣି। ଇଏ ପୂଜା ଆମର ରବିଡି ଛକରୁ ଅପ୍ ଟୁ ସାଇ ମନ୍ଦିର ପର୍ଯ୍ୟନ୍ତ ସବୁ ଭକ୍ତମାନେ ଏଠି ଆସି ପୂଜା କରନ୍ତି।
ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ଆପଣ କ'ଣ କରୁଛନ୍ତି?
ଆମର ବହୁତ ଭଲେଣ୍ଟିୟର ଏଠି ଉପସ୍ଥିତ ଅଛନ୍ତି, ସାହାଯ୍ୟ କରୁଛନ୍ତି, ହେଲ୍ପ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ପୋଲିସ ବି ଆସି ଏଠି ଉପସ୍ଥିତ ରହୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜା ଅଷ୍ଟମୀ। ବର୍ଷକ ପରେ ମା ପୁଣି ଥରେ ପଦାର୍ପଣ କରିଛନ୍ତି ଧରାପୃଷ୍ଠକୁ। ସପ୍ତମୀ ଠାରୁ ଆରମ୍ଭ କରି ନବମୀ, ଦଶମୀ ପର୍ଯ୍ୟନ୍ତ ମାଙ୍କର ଆରାଧନା ଚାଲିଥାଏ। ବହୁ ସଂଖ୍ୟାରେ ଭକ୍ତଗଣ ଏଠାରେ ରୁଣ୍ଡ ହୋଇ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଆଜିର ଏହି ଅଷ୍ଟମୀରେ ବହୁ ସଂଖ୍ୟକ ଭକ୍ତଗଣ ଉପବାସ ରହି ମାଙ୍କର ଆରାଧନା କରନ୍ତି ଏବଂ ପୂଜା କରନ୍ତି। ଏଠାରେ ଆମ ସହିତ ଅଛନ୍ତି ଏମିତି ବହୁତ ଦର୍ଶକ ଏବଂ ଏମିତି ବହୁତ ଭକ୍ତମାନେ, ଯେଉଁମାନେ ମାଙ୍କର ଦର୍ଶନ ନିମନ୍ତେ ଆସିଛନ୍ତି, ତା ସହିତ ନିଜର ଉପବାସ ମାଙ୍କ ନିମନ୍ତେ କାଷ୍ଠା ଉପବାସ କରି ବିନା ଜଳରେ, ବିନା ଖାଦ୍ୟ ଗ୍ରହଣ କରି ମାଙ୍କର ଉପବାସ କରୁଛନ୍ତି। ତେବେ ଆମ ପାଖରେ ଏମିତି ଜଣେ ଅଛନ୍ତି ଯିଏ ଯାହାଙ୍କର ଆଜି ପ୍ରଥମ ଉପବାସ। ତେବେ ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ସେ ମାଙ୍କ ନିମନ୍ତେ ଉପବାସ କରୁଛନ୍ତି ଏବଂ ମାଙ୍କର ଦର୍ଶନ ପରେ ସେ କିଭଳି ଅନୁଭବ କରୁଛନ୍ତି।
ଆକ୍ଚୁଆଲି ମୋ ନାଁ ସୋନାଲି ପ୍ରିୟଦର୍ଶିନୀ। ଆଚ୍ଛା, ଏଇଟା ମୋର ପ୍ରଥମ ଅଷ୍ଟମୀ ପୂଜା ଥିଲା। ମୁଁ ଏଥିରେ ପ୍ରଥମେ ଆସିକି ଏଇଠି ମାଆଙ୍କ ପାଖରେ ପୂଜା କଲି ଆଉ ଫଳମୂଳ ଏସବୁ ବ୍ରତ ପୂଜା କଲି। ଆଉ ଆଜି ଉପବାସ ରହିବି। ଖାଲି ଉପବାସ ମାନେ ଖାଲି ଫଳମୂଳ ଖାଇବି, ବାସ୍ ଏତିକି। ଆଉ
ଆପଣ ମାଙ୍କର ଦର୍ଶନ ପରେ ଆଜି ବର୍ଷକ ପରେ ମା ଆଜି ଆସିଛନ୍ତି ପୁନର୍ବାର ନିଜ ଭକ୍ତଙ୍କ ନିମନ୍ତେ, ତ ଆପଣ ତାଙ୍କର ଦର୍ଶନ ପରେ କିଭଳି ଅନୁଭବ କରୁଛନ୍ତି ଏବଂ ମାଙ୍କ ପାଖରେ କ'ଣ ସବୁ ପ୍ରାର୍ଥନା କରୁଛନ୍ତି?
ଆଚ୍ଛା, ମାଆଙ୍କୁ ତ ଏତେ ବର୍ଷ, ଗୋଟେ ବର୍ଷ ପରେ ଆସନ୍ତି, ସେଇଟା ତ ବହୁତ ଖୁସିର କଥା। ଆଉ ବହୁତ ଖୁସି ଲାଗୁଛି ବି ମାଆଙ୍କୁ ଦେଖିବାରେ, ଆଉ ବହୁତ ଖୁସି ଲାଗୁଛି। ଆଉ
ପୂଜାରେ ଆପଣ ଆଉ କ'ଣ କରିବାର ଭାବିଛନ୍ତି?
ପୂଜାରେ କିଛି ନାହିଁ, ମାଆଙ୍କୁ ବସ୍ ଆରାଧନା କରିବାର ଅଛି, ଇଚ୍ଛା ଅଛି।
ଘର ଲୋକଙ୍କ ସହିତ ମିଶିକି କିଛି ଟାଇମ୍ ସ୍ପେଣ୍ଡ କରିବା, ଯେମିତି ପୂଜାର ଅଲଗା କ'ଣ ସବୁ ରଖିଛନ୍ତି?
ଅଲଗା କିଛି ନାହିଁ, ବଟ୍ ମାଆଙ୍କର ଆରାଧନା କରିବାର ଅଛି ଘରେ ଖାଲି ଆଉ ବସି।
ତେବେ ଆମେମାନେ ଦେଖିଲେ କିଭଳି ଭାବରେ ଭକ୍ତଗଣ ଏଠାରେ ରୁଣ୍ଡ ହୋଇ ମାଙ୍କର ଦର୍ଶନକୁ ତରସି ଯାଉଛନ୍ତି। ମାଙ୍କର ସେ ଗୋଟିଏ ଦର୍ଶନକୁ, ମାଙ୍କର ସେଇ ଗୋଟିଏ ପ୍ରତିମୂର୍ତ୍ତିର କ୍ଷଣ ଦର୍ଶନକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଆଜି ତାଙ୍କ ଅପେକ୍ଷାର ଅନ୍ତ ହୋଇଛି। ମାଙ୍କ ପାଖରେ ସେ ନିଜର ପୂଜା ଭୋଗ ଏବଂ ଫୁଲ ଚଢ଼ାଇଛନ୍ତି ଏବଂ ନିଜର ବର୍ଷକର ଇଏକୁ ମନାସି ଆଜିର ଦିନରେ ସେ ଉପବାସ ରହି ମାଙ୍କର ଚରଣ କମଳରେ ନତମସ୍ତକ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।